ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କୁଆଡ଼େ ଗଲେ ସୁରତର କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ? ଦିନକ ତଳେ ହୋଇଥିଲା ପ୍ରାର୍ଥୀପତ୍ର ରଦ୍ଦ, ଆଜି ମିଳୁନି ଖୋଜ ଖବର। ଗତକାଲି ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ବିଜୟୀ ଘୋଷିତ ହୋଇଥିଲେ ବିଜେପିର ମୁକେଶ ଦଲାଲ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମେ 7 ତାରିଖ ଯାଏଁ ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଆରଏସ୍ ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହାଜତ ଅବଧିକୁ ମଧ୍ୟ ଆହୁରି 14 ଦିନ ବଢ଼ାଇଲେ କୋର୍ଟ। ବିଗିଡ଼ି ଯିବ କି ବିଜେଡିର ବଡ଼ଚଣା ସମ୍ବଲପୁର ଅଙ୍କ? ଟିକେଟକୁ ନେଇ ଅସନ୍ତୋଷ ଭିତରେ ଆଜି ଦଳୀୟ ଛାଡ଼ି ପ୍ରବଳ ବର୍ଷିଲେ ରାସେଶ୍ୱରୀ ପାଣିଗ୍ରାହୀ। ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରାର୍ଥିତ୍ୱ ପରେ ବଡ଼ଚଣା ସମୀକରଣ ସଜାଡ଼ିବାକୁ ଶଙ୍ଖ ଭବନରେ ବଡ଼ କସରତ। ଆଉ କାମ କରୁନି କି ନବୀନ ଟ୍ରଷ୍ଟ? ପ୍ରାର୍ଥୀ ଘୋଷଣା ପରଠାରୁ ଦଳ ତ୍ୟାଗ କଲେଣି 5 ବିଧାୟକ, 2 ସାଂସଦଙ୍କ ସହିତ ଗଣ୍ଡା ଗଣ୍ଡା ପୂର୍ବତନ ଏମ୍ଏଲ୍ଏ। ବଢୁଥିବା ବିଦ୍ରୋହ ଭିତରେ କେମିତି ପାର ହେବେ 24 ନିର୍ବାଚନ ବୈତରଣୀ, ବଢୁଛି ସୁପ୍ରିମୋଙ୍କ ଚିନ୍ତା। ଓଡ଼ିଶା ପାଇଁ ଆସିଲା ବିଜେପି ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। 40 ଜଣିଆ ଲିଷ୍ଟରେ ପିଏମ୍ ମୋଦି, ଜେପି ନଡ୍ଡାଙ୍କ ସହିତ ଶାହା, ଗଡ଼କରୀ, ମନମୋହନ ଏବଂ ବୈଜୟନ୍ତଙ୍କ ନାଁ। ୟୁପି ସିଏମ୍ ଯୋଗୀଙ୍କ ସହିତ 4 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ତାରକା ପ୍ରଚାରକ। ହାତରେ ଯୋଡ଼ି ଶଙ୍ଖ ସହିତ ନବୀନଙ୍କ ଲୁଙ୍ଗି ଅବତାରକୁ ନେଇ ରାଜନୀତି ପ୍ରଚାର ମଇଦାନରେ ଧର୍ମେନ୍ଦ୍ରଙ୍କ ସମାଲୋଚନାକୁ ପ୍ରେସମିଟ୍ରେ ଲୁଙ୍ଗି ପିନ୍ଧି ବିଜେଡି ମୁଖପାତ୍ରଙ୍କ କାଉଣ୍ଟର। କହିଲେ ସଂସ୍କୃତି ଏବଂ ବୁଣାକାରଙ୍କୁ ଅପମାନିତ କରିଛନ୍ତି ଧର୍ମେନ୍ଦ୍ର। ଆହୁରି 5 ଦିନ ଜଳିବ ଓଡ଼ିଶା। ପାଣିପାଗ ବିଭାଗର ସତର୍କବାଣୀ। 26ରେ ସିଭିୟର ହିଟ୍ ୱେଭ୍ ନେଇ 11 ଜିଲ୍ଲା ଏବଂ 27 ତାରିଖ ପାଇଁ ଅଧା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। 4ରୁ 6 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୁଆଡ଼େ ଗଲେ କଂଗ୍ରେସର ସୁରତ ପ୍ରାର୍ଥୀ ନିଲେଶ କୁମ୍ଭାନୀ? ଦିନକ ପୂର୍ବରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା, ଆଉ ଆଜି ତାଙ୍କର ଖୋଜ ଖବର ମିଳୁନାହିଁ। ନିଲେଶଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଗତକାଲି ବିଜେପିକୁ ଛାଡ଼ି ଅନ୍ୟ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିନେଇଥିଲେ। ଫଳରେ ସୁରତର ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜୟୀ ଘୋଷଣା କରାଯାଇଥିଲା। ସେପଟେ ନିଲେଶ ବିଜେପିରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ନିଲେଶ ନାମାଙ୍କନ ବେଳେ ଦାଖଲ କରିଥିବା ସତ୍ୟପାଠରେ ତଥ୍ୟ ଅସଙ୍ଗତ ରହିଥିଲା। ତାଙ୍କର ପ୍ରସ୍ତାବକ ସାଜିଥିବା 3 ଜଣଙ୍କ ଦସ୍ତଖତ ଅସଲି ନଥିବାର ଅଭିଯୋଗ ହୋଇଥିଲା। ନିର୍ବାଚନ ଅଧିକାରୀ ନିଲେଶଙ୍କୁ ଗୋଟିଏ ଦିନର ସମୟ ଦେବା ସହିତ 3 ପ୍ରସ୍ତାବକଙ୍କୁ ଆଣି ହାଜର କରିବାକୁ କହିଥିଲେ। ହେଲେ କୌଣସି ପ୍ରସ୍ତାବକ ଆସିନଥିଲେ। ଏଥିପାଇଁ ତାଙ୍କ ନାମାଙ୍କନ ପତ୍ରକୁ ରଦ୍ଦ କରିଦିଆଯାଇଥିଲା। ପୁଣି ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତର ଅବଧି। କେଜରିୱାଲଙ୍କ ସହିତ ବିଆରଏସ୍ ନେତ୍ରୀ କେ କବିତାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଉଭୟ ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ଆସନ୍ତା 29 ତାରିଖରେ ସୁପ୍ରିମକୋର୍ଟରେ ଜାମିନ ଆବେଦନର ଶୁଣାଣି ରହିଛି। ଦିଲ୍ଲୀ ଅବକାରୀ ନୀତି ଘୋଟାଲା ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି କେଜରିୱାଲ ଏବଂ କବିତା। ଆସନ୍ତା 7 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ଏବେ ଖବର ରାଜ୍ୟ ରାଜନୀତିରୁ। ବିଜେଡିକୁ ବଡ଼ଚଣା ଏବଂ ସମ୍ବଲପୁର ଟେନସନ୍। ସମ୍ବଲପୁରରେ ଟିକେଟ୍ ନେଇଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେବା ସହିତ ଦଳକୁ ବାଏ ବାଏ କରିଛନ୍ତି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସେପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯିବା ପରେ ବଡ଼ଚଣାରେ କୁହୁଳୁଥିବା ଅସନ୍ତୋଷକୁ ମ୍ୟାନେଜ କରିବାକୁ ଦଳ ଜୋରଦାର ପ୍ରୟାସ ଚଳାଇଛି। ଏହା ସତ୍ତ୍ୱେ ମଧ୍ୟ ଶଙ୍ଖ ଭବନରେ ଆଜି ବସିଥିବା ବୈଠକରେ ଅମରଙ୍କର ଅନୁପସ୍ଥିତି ଦଳର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ଶଙ୍ଖ ଭବନ ବଡ଼ଚଣା ସମୀକରଣ ସଜାଡ଼ିବାକୁ ଶଙ୍ଖ ଭବନରେ ବଡ଼ କସରତ। ଅସନ୍ତୋଷ ଓ ଅନ୍ତର୍କନ୍ଦଳକୁ ମ୍ୟାନେଜ ପାଇଁ ପ୍ରୟାସ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀକୁ ପ୍ରାର୍ଥୀ କରି ଶାସକ ଦଳ ଯେଉଁ ସରପ୍ରାଇଜ କାର୍ଡ ଖେଳିଥିଲା, ତାକୁ ନେଇ ଅସନ୍ତୋଷ ବଢ଼ିବା ପରେ ତାର ପ୍ରଶମନ ପାଇଁ ଏ ଉଦ୍ୟମ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଯାଜପୁର ସାଂସଦଙ୍କ ଉପସ୍ଥିତିରେ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦାବିଦାର ଥିବା ଆଶାୟୀ ରାଜନାରାୟଣ ମହାପାତ୍ର, ଜନ୍ମେଜୟ ଲେଙ୍କାଙ୍କୁ ଗୋଟିଏ ମଞ୍ଚରେ ବସାଇ ଆଲୋଚନା ହୋଇଛି। ବିବାଦର ସମାଧାନ କରି ବର୍ଷାଙ୍କ ପ୍ରାର୍ଥିତ୍ୱକୁ ଯେପରି ସବୁ ଗୋଷ୍ଠୀ ଗ୍ରହଣ କରିବେ ସେ ନେଇ ଚେଷ୍ଟା କରାଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ବଡ଼ଚଣା ପାଇଁ ସବୁଠୁ ବଡ଼ ଦାବିଦାର ଥିବା ବିଧାୟକ ଅମର ଶତପଥୀଙ୍କୁ ବାଦ୍ ଦେଇ ବର୍ଷାଙ୍କୁ ପ୍ରାର୍ଥୀ କରାଯିବା ପରେ ଅମରଙ୍କ ସମର୍ଥକ ଦଳର ଏ ନିଷ୍ପତ୍ତିକୁ ସବୁଠୁ ବେଶୀ ବିରୋଧ କରୁଥିଲେ ବି ଅମରକୁ କିନ୍ତୁ ଆଜିର ଏ ବୈଠକରେ ଦେଖିବାକୁ ମିଳିନି। ହେଲେ ପ୍ରତିକ୍ରିୟା ରଖି ଅମର କହିଛନ୍ତି, ଟିକେଟ୍ କଟିବାକୁ ନେଇ ବଡ଼ଚଣାରେ ଦଳୀୟ ନେତା ଓ କର୍ମୀଙ୍କୁ ଆଘାତ ଲାଗିଛି। ଟିକେଟ୍ କାହିଁକି କଟିଲା ଜାଣିନି, କିନ୍ତୁ ଲୋକଙ୍କ ସହ ଆଲୋଚନା କରିବା ପରେ ଯାହା କିଛି ନିଷ୍ପତ୍ତି ନେବି ବୋଲି ଦୋହରାଇଛନ୍ତି ଅମର।
ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ। ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯେ ସେଟା ଭୁଲ ଖବର। ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି। ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି। ନିଶ୍ଚୟ ଅମର ଶତପଥୀ ଆଜି ମିଟିଂରେ ଆସିନଥିଲେ, ଆଉ ତାଙ୍କୁ ଛାଡ଼ିକି ପ୍ରାୟ ସମସ୍ତେ ଆସିଥିଲେ।
ଏ ସଂକ୍ରାନ୍ତରେ ଆମର ଯେଉଁ ବନ୍ଧୁମାନେ ତାଙ୍କ ମନରେ ବହୁତ ଆଘାତ ହେଇଛି। ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେଉଁମାନେ ମୋତେ ଭେଟୁଛନ୍ତି, ଯାଉଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା କହିଛି, ମୋ ଟିକଟ କଟିଛି କିନ୍ତୁ ବର୍ତ୍ତମାନ ସାଙ୍ଗରେ ମୋ ସମ୍ପର୍କ କଟିନି। ଲୋକଙ୍କ ସେବାରେ ରହିବି ଏବଂ ଦଳୀୟ ଗଣ୍ଡି ଭିତରେ ମଧ୍ୟ ମୁଁ ଅଛି। ଯିଏ ଟିକଟ ଡିସାଇଡ଼ କରୁଥିଲେ ସେମାନେ କହିବେ, ସେଥିରେ ମୋର କୌଣସି ପ୍ରତିକ୍ରିୟା ଦେବାର ନାହିଁ।
ଏପଟେ ସମ୍ବଲପୁରରେ ବି ଦଳକୁ ଲାଗିଛି ଶକ୍ତ ଧକ୍କା। ଟିକେଟକୁ ନେଇ ଅସନ୍ତୋଷ ଭିତରେ ଶଙ୍ଖକୁ ବାଏ ବାଏ କରି ଆଜି ଦଳ ଉପରେ ପ୍ରବଳ ବର୍ଷିଛନ୍ତି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। କହିଛନ୍ତି, ସମ୍ବଲପୁର ବିଧାନସଭା ଆସନ ପାଇଁ ଅଯୋଗ୍ୟ ବ୍ୟକ୍ତିଙ୍କୁ ଦଳ ଟିକେଟ ଦେବାରୁ ଏହା ସମ୍ବଲପୁରର ଗରିମାକୁ ନଷ୍ଟ କରିଛି। ସମ୍ବଲପୁରରେ କଣ ନେତା ନଥିଲେ ଯେ ଯାହାକୁ ଅଯୋଗ୍ୟ କହି ବରଖାସ୍ତ କରିଥିଲେ ତାଙ୍କୁ ଟିକେଟ ଦେଲେ ବୋଲି ପ୍ରଶ୍ନ କରିବା ସହ ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି ବୋଲି କହିଛନ୍ତି ରାସେଶ୍ୱରୀ। ସମ୍ବଲପୁର ବିଧାନସଭା ସିଟ୍ ପାଇଁ ବିଜେଡି ପ୍ରଥମେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ ଦେଇଥିଲା। ପରେ ପ୍ରସନ୍ନଙ୍କୁ ବଦଳାଇ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ସେବେଠୁ ଅସନ୍ତୁଷ୍ଟ ଥିବା ରାସେଶ୍ୱରୀ ଆଜି ଦଳତ୍ୟାଗ କରିବା ସହ ଏଠି ଅଡୁଆରେ ପଡ଼ିଛନ୍ତି ପ୍ରାର୍ଥୀ ରୋହିତ ପୂଜାରୀ। ତେବେ ତାଙ୍କ ପ୍ରାର୍ଥିତ୍ୱ ପ୍ରତି ରାସେଶ୍ୱରୀଙ୍କ ମନ୍ତବ୍ୟରେ ମା ଯଦି ପୁଅକୁ ଅଯୋଗ୍ୟ କରିବ ତାହେଲେ ତାକୁ ଧରିବା କଥା ନୁହେଁ ବୋଲି କହି ସ୍ଥିତିକୁ ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି ରୋହିତ।
ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା ଏଇଟା। ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ସମ୍ବଲପୁରର ଜନତା ମୋ ପାଇଁ ଆଗ, ପାର୍ଟି ଅପେକ୍ଷା। କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ।
ଆମେ ତ ତାଙ୍କୁ ସବୁବେଳେ ମା ହିସାବରେ ଦେଖୁଥିଲୁ, ଆଗକୁ ବି ଦେଖିବୁ। ମା ଯଦି ପୁଅକୁ କେତେବେଳେ ଅଯୋଗ୍ୟ କହିବ କି କିଛି ମାନେ ସେତିକି କଟୁ କଥା କହିବ, ଏଥିରେ ଆମେ ଧରିବାର ନାହିଁ। ମାଙ୍କ ପାଖରେ ବି କେମିତି ଯୋଗ୍ୟ ତା ପାଇଁ ମୁଁ ସବୁ ପ୍ରକାର ପ୍ରୟାସ କରିବି।
ବଡ଼ଚଣାରେ ଛଅ ଛଅ ଥର ଏମ୍ଏଲ୍ଏକୁ କାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା, ରାସେଶ୍ୱରୀଙ୍କ ବଦଳରେ ସମ୍ବଲପୁରରୁ ରୋହିତ ପୂଜାରୀଙ୍କୁ ଲଢ଼ାଇବା ଭଳି ନିଷ୍ପତ୍ତି ପରେ ସୃଷ୍ଟ ସମୀକରଣକୁ ଶାସକ ଦଳ କେମିତି ସାମ୍ନା କରୁଛି ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ବିଜେଡିର ଲୁଙ୍ଗି କାଉଣ୍ଟର। ଆଜି ଭୁବନେଶ୍ୱରର ଶଙ୍ଖ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ଲୁଙ୍ଗି ପିନ୍ଧି ମଞ୍ଚ ଉପରକୁ ଆସିବା ସହିତ ଫଟୋ ପୋଜ୍ ମଧ୍ୟ ଦେଇଥିଲେ। ଏହା ପଛର କାରଣ ହେଉଛି ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ଦୁଇଟି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭଳି ବୟସ୍କ ବ୍ୟକ୍ତିଙ୍କୁ ଧରି ଏଭଳି ଭିଡିଓକୁ ନେଇ ଆଜି ଲଇକେରାରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମାଲୋଚନା କରିଥିଲେ। ଏହାକୁ କାଉଣ୍ଟର କରିବାକୁ ଯାଇ ବିଜେଡି ମୁଖପାତ୍ର ଲୁଙ୍ଗି ବେଶ ଧାରଣ କରିଥିଲେ।
କେମିତି ଆପଣମାନେ ଦେଖିଥିବେ, ରାତିରେ ଗୋଟେ ଲୁଙ୍ଗି ପିନ୍ଧିକି ଆଜ୍ଞା ଆମ ନବୀନ ବାବୁ ବୁଢା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାମ କାଣା କରୁଛି କହି ନାଇଁ ହୁଏ। ବୁଢା ଲୋକ ହେଲେ ବି କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ବୁଢା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢା ଆଜ୍ଞା ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼ା ଶଙ୍ଖ, ଯୁଡ଼ା ଶଙ୍ଖ, ଶଙ୍ଖ ଫାଟିଗଲା, ନାଇଁ ବାଜିବା।
ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି। ଓଡ଼ିଶାର ସଂସ୍କୃତିକୁ, ସମ୍ବଲପୁରର ସଂସ୍କୃତିକୁ ସେ ଆଘାତ ପହଞ୍ଚେଇଛନ୍ତି। କ୍ଷମା ମାଗିବା ଦରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ସମ୍ବଲପୁରବାସୀଙ୍କୁ।
ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ କୌଣସି ଭଲ ରାଜନୈତିକ ପ୍ରସଙ୍ଗରେ ମାନେ ପ୍ରଶ୍ନ କରନ୍ତେ, ଆମେ ସ୍ୱାଗତ କରନ୍ତୁ। ଇଏ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଆଜି କହୁଛନ୍ତି ଲୁଙ୍ଗି ପ୍ରସଙ୍ଗ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଖୋଲାଖୋଲି ନ୍ୟାସନାଲ ମିଡିଆରେ କହିଲେ ଯେ ଓଡ଼ିଶାରେ 2024 ନିର୍ବାଚନରେ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା ଆମର ପ୍ରସଙ୍ଗ ହେବ। ସେବେଠାରୁ ବିଜୁ ଜନତା ଦଳ ପାଖରେ ଏ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସତ୍ସାହସ ନାହିଁ। ସେମାନେ ହେଡଲେସ୍ ଚିକେନ ଭଳିଆ ବାଟ ପାଉନାହାନ୍ତି how to react.
Odisha ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକାର ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ପ୍ରଚାର କରିବେ। ତାଲିକାରେ 4 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ସେମାନେ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଅନ୍ୟମାନଙ୍କ ଭିତରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଅନ୍ୟପଟେ ଏଥର ନିର୍ବାଚନରେ ବସନ୍ତ ପଣ୍ଡା ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ ମିଳିନଥିଲେ ମଧ୍ୟ ସେମାନଙ୍କ ନାଁ ଷ୍ଟାର ପ୍ରଚାରକଙ୍କ ତାଲିକାରେ ରହିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆମର ସେଥିରେ 1 ନମ୍ବରରେ ଅଛନ୍ତି ଏବଂ ଅମିତ ଶାହଜୀ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ସବୁ ପୂର୍ବତନ ରାଜ୍ୟ ସଭାପତିମାନେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଭାବୀ ଷ୍ଟାର କ୍ୟାମ୍ପେନର ଟିମ୍ 40 ଜଣିଆ ଯେଉଁ ହେଇଛି, ନିଶ୍ଚିତ ଭାବରେ ଇଏ ନିର୍ବାଚନକୁ ପ୍ରଭାବିତ କରିବେ ଏବଂ ଆଜି ଯେଉଁ ଲୋକଙ୍କର ଅପେକ୍ଷା ଅଛି ସେ ବିଷୟରେ ଲୋକଙ୍କ ସହିତ ସେମାନେ କନେକ୍ଟ ହେବେ।
ପୁଣି ଥରେ କହି ରଖୁଛୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପିର ଷ୍ଟାର ପ୍ରଚାରକ ତାଲିକା ଆସିଛି ଏବଂ ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରହିଛି। ଏହାଛଡ଼ା କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ନିର୍ବାଚନ ପ୍ରଚାର କରିବେ ଏବଂ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନାଁ ମଧ୍ୟ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ପ୍ରଚାର କରିବେ ଏବଂ ତାଲିକାରେ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ସାମିଲ ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।